ପୁଣି ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଏ ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋକୁ ତେଜ ସେଲର ଓ ରାଜେଶ ରାଜା ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସେହିପରି ଭାଇରାଲ ହୋଇଛି ପୁରୀ ଜିଲ୍ଲା ସତ୍ୟବାଦୀ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଗର୍ଭଗୃହ ଫଟୋ। ରତ୍ନ ସିଂହାସନ ଓ ସାକ୍ଷୀ ଗୋପାଳ ବିଗ୍ରହଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାସୁଦେବ ସ୍ୱାଇଁ ନାମକ ଜଣେ ଯୁବକ ଫେସବୁକ୍ରେ ଏସବୁ ଫଟୋକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବାରମ୍ବାର ଏହି ଘଟଣା ଘଟୁଛି, ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି ଏବଂ ଏବେ ତ ଲିଙ୍ଗରାଜ ମନ୍ଦିର ଫଟୋ ଏବଂ ଗୋପୀନାଥ ଦେବ ମନ୍ଦିର ଭିତର ଫଟୋ ମଧ୍ୟ ଭାଇରାଲ ହୋଇଛି। କଣ କହିବା, ବାରମ୍ବାର ତାଗିଦ ସତ୍ତ୍ୱେ ଏଇଭଳି ଫଟୋ ଭାଇରାଲ ହେଉଛି, କଣ ଏହା ପଛର କାରଣ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅତି ଉଦ୍ବେଗଜନକ ବିଷୟ ଏବଂ ସମ୍ବେଦନଶୀଳ ବିଷୟ। ବାରମ୍ବାର ଆମେ ଦେଖୁଛୁ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେବାରେ ଲାଗିଛି ଏବଂ ଆଜି ଯାହା ଆମ ପାଖକୁ ସୂଚନା ମିଳିଛି ଯେ ତେଜ ସେଲର ରହିଛନ୍ତି କି ଯିଏକି ଗୁଜୁରାଟୀ ଅଞ୍ଚଳର ଜଣେ ଇସ୍କନ ଭକ୍ତ ଏବଂ ତାଙ୍କ ସହିତ ରାଜେଶ ରାଜା ଯିଏକି ଜଣେ ସ୍ଥାନୀୟ ଯୁବକ, ଏଇ ଦୁଇ ଜଣ ନିଜ ଫେସବୁକ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଫଟୋ, ତା ସହିତ ସତ୍ୟବାଦୀର ଗୋପାଳଜୀଙ୍କ ମନ୍ଦିରର ଭିତର ଫଟୋ ଏବଂ ଲିଙ୍ଗରାଜ ମନ୍ଦିର ଫଟୋ ଭାଇରାଲ କରିଛନ୍ତି। ଏଲିନା, ଏମିତି ମୁଁ କହି ରଖେ, ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା ନିକଟରେ। ଠିକ କାର୍ତ୍ତିକ ପୂର୍ଣ୍ଣମୀରୁ 2-3 ଦିନ ପୂର୍ବରୁ ଏକ ବୈଠକ ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ମୋବାଇଲ ଶ୍ରୀମନ୍ଦିରକୁ ନେବା ପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଏବଂ ନିଷିଦ୍ଧ ଜାରି କରାଯିବ। ପୂର୍ବରୁ ମଧ୍ୟ ଏହି ନିୟମ ରହିଛି, ଯଦି କିଏ ମୋବାଇଲ ନିଅନ୍ତି ତାକୁ କେବଳ 1000 ଟଙ୍କା ଜୋରିମାନା କରାଯାଉଛି। କିନ୍ତୁ ଦୁଇ ତିନୋଟି ପ୍ରମୁଖ ଘଟଣା ଆମେ କହିପାରିବା ଯାହା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଯୋଉ ଭିଡିଓ ବା ଯୋଉ ଫଟୋ ସବୁ ଭାଇରାଲ ହଉଛି, ସାଧାରଣତଃ ତା ଆଣ୍ଡ୍ରଏଡ ମୋବାଇଲରେ କରା ନଯାଇ ଆଜିକାଲି ବଟମ କ୍ୟାମେରା ଏବଂ ପେନ୍ କ୍ୟାମେରା ୟାକୁ ୟୁଜ କରାଯାଉଛି। ତେଣୁ ଆମେ କହିପାରିବା ଯୋଉ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ 8 ଘଣ୍ଟିଆ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯୋଉ ମେଟାଲ ଡିଟେକ୍ଟର ଯେଉଁଭଳି ଭାବରେ ଯାଞ୍ଚ କରାଯିବା କଥା, ତା ଠିକ ଭାବରେ କାର୍ଯ୍ୟକ୍ରମ ହେଉନାହିଁ ବୋଲି ଯାହା ଗୋଟେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଅନ୍ୟପଟରେ ଯୋଉ ଭାରତୀୟ ଦଣ୍ଡବିଧି ଆଇନର ଯୋଉ ଦଫାରେ ମାମଲା ରୁଜୁ କରାଯିବା କଥା, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ମଧ୍ୟ ହେଉନାହିଁ। କେବଳ ମୋବାଇଲ ଜବତ କରାଯାଉଛି, ତାଙ୍କୁ 1000 ଟଙ୍କା ଜୋରିମାନା ଦିଆଯାଇ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏବଂ ଏହା ଯୋଗୁଁ ସେମାନଙ୍କ ଭିତରେ ଯେଉଁଭଳି ଭାବରେ ଯୋଉମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଯୋଉମାନେ କି ସଚେତନ ନୁହେଁ ଯେ ଶ୍ରୀମନ୍ଦିର ପ୍ରକୃତରେ ଫଟୋ ସେମାନେ ନିଜ ଫେସବୁକ ଆକାଉଣ୍ଟରେ ଛାଡୁଛନ୍ତି, କିଏ କୌତୁହଳ ବଶତଃ ହୋଇ ଛାଡୁଛି, କିଏ ଇଣ୍ଟେନ୍ସନାଲି ଛାଡୁଛି ନିଜ ଇଏ କରିବା ପାଇଁ, ନିଜକୁ ହାଇଲାଇଟ କରିବା ପାଇଁ। ଏଭଳି ଯୋଉ ଘଟଣା ଘଟୁଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବିଶେଷ କରି ଆଇନ ବିଭାଗ ଯୋଉ ରହିଛି, ଆ ଉପରେ ତୁରନ୍ତ ଦୃଢ ପଦକ୍ଷେପ ନେବା ରହିଛି।
ନିହାତି ଭାବେ ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ତାପରେ ଯାଇ ବୋଧ ହୁଏ ୟା ଉପରେ ରୋକ ଲଗାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଶ୍ରୀମନ୍ଦିର ଭିତର ଫଟୋ ପୁଣି ଥରେ ଭାଇରାଲ ହୋଇଛି, ଏଥିସହିତ ଲିଙ୍ଗରାଜ ମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି ଏବଂ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଗର୍ଭଗୃହ ଫଟୋ ମଧ୍ୟ ଭାଇରାଲ ହୋଇଛି। ବାରମ୍ବାର ଏଭଳି ଫଟୋ ଭାଇରାଲ ହେଉଛି, ତାଗିଦ ମଧ୍ୟ କରାଯାଉଛି, କିନ୍ତୁ ୟା ଉପରେ ରୋକ ଲଗାଯାଇ ପାରୁନି। କୋଉଠି ନା କୋଉଠି ଯାଞ୍ଚ ବ୍ୟବସ୍ଥା ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆଉ ଗୋଟେ କଥା, ଯଦି ଉଚିତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ଏସବୁ ଉପରେ ରୋକ ଲଗାଯାଇ ପାରନ୍ତା।